କଟଲେଟ୍ କହିଥିଲା ସିଧୁ, କେତେ ସରେଇବୁ ତୁ କହିଥିଲୁ ରେ?
ଦୁଇ ପ୍ଲେଟ୍ ସରେଇ ସାରିଲିଣି।
ଦୁଇ ପ୍ଲେଟ୍ ସରେଇକିନା ତୁ ଖାଇଲୁ। ଫାଇନାଲି କରୁଛନ୍ତି ଆମର ବାବୁ ସାହେବ ଲିଷ୍ଟ।
ତୁମେ ଏଇଠି ସାଇଡ଼ରେ ଆଇଟମ୍।
କେତେ ଆଇଟମଟା କେତେ ହବ କହିଲ ମାନେ?
ତ ଧରିଦବ ପାଞ୍ଚଟା ଖଣ୍ଡେ।
ଆଉ ଭଲ ଲାଗିବ।
କ'ଣ ଭଲ ଲାଗିବ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖୁଛନ୍ତି, ମୋତେ ବହୁତ ଥଣ୍ଡା, ପ୍ରବଳ ଥଣ୍ଡା ହେଇଯାଇଛି। ସେଥିପାଇଁ କି ମୁଁ କିଛି ବି ଭଏସ୍ ଦେଉନଥିଲି। ଇଆଡ଼େ ବସ୍ରେ ବି ଥିଲି, ଏପଟେ ନିଦ ବି ଲାଗିଲାଣି। ଆମେ ଯାଉଛୁ, କାଲି ପିକନିକ୍ ଯିବୁ, ସେଥିପାଇଁ ଆଜି ଯାଉଛୁ। ଆମେ ମାର୍କେଟରୁ କିଛି ନେଇକି ଆସିବୁ। ତ ବର୍ଷା, ମୁଁ, ମାଉସୀ ମିଶିକି ଯାଉଛୁ। ତ ଆମେ ଆସି ପହଞ୍ଚିଗଲୁ ମାର୍କେଟରେ। ତ ଭାବିଲି ଚୁଡ଼ି ଷ୍ଟଲ୍ ଦେଖିଲି, ତ ଭାବିଲି ଟିକେ ମାଉସୀଙ୍କ ପାଇଁ କି ଦିଦି ପାଇଁ କ'ଣ ଟିକେ ଧରିଦେବି ଚୁଡ଼ି। ତ ମୁଁ ଶଙ୍ଖା ଦୁଇପଟ ଚୁଡ଼ି, ମାନେ ଶଙ୍ଖା ଚୁଡ଼ି ଟାଇପ୍ର ଚାରିପଟ ଧରିଦେଲି ତାର ସେଟ୍ କରିକି। ମାଉସୀଙ୍କର ମୋର କିଣିକି ଆଉ ଥରେ ଚାଲିଲୁ ଦୋକାନକୁ। ଦେନ୍ କ'ଣ କ'ଣ ବହୁତ କିଛି କିଣିବାର ଅଛି। ତ ଚାଲନ୍ତୁ, ଆମ ସହିତ ଆଜି ପୁରା ଦିନଟି ସାରା ରୁହନ୍ତୁ। ଆମେ କ'ଣ କ'ଣ କଲୁ ନିହାତି ଆପଣମାନେ ଦେଖିବେ। ତ ମୋ ଭଏସ୍ ଶୁଭୁନଥିଲେ ଟିକେ ଆଡ଼ଜଷ୍ଟ କରିଦେବେ, ଯେହେତୁ ଥଣ୍ଡା ପ୍ରବଳ ହେଇଛି ମୋତେ। ତ ଆମେ ଆସି ପହଞ୍ଚିଗଲୁ ଲୁଗା ଦୋକାନରେ, ମାନେ ସପିଂ ମଲ୍ ସାଇଡ଼୍, ମାନେ ଏମିତି କିଛି ସପିଂ ମଲ୍ ନାହିଁ, ନର୍ମାଲ୍ ଦୋକାନକୁ ଆସିଥିଲୁ। ବର୍ଷା ଗୋଟେ ଡ୍ରେସ୍ଟା ନେଇକି ଯାଇଥିଲା, ତାକୁ ଛୋଟ ପଡ଼ିଲା, ସେଥିପାଇଁକି ରିଟର୍ଣ୍ଣ କରିବା ପାଇଁକି ଆସିକି ଆଉ ଗୋଟେ ନେବା ପାଇଁ ଆସିଥିଲୁ। ତ ସେ ତାର ତ କିଣୁଛି, ମାନେ ଡ୍ରେସ୍ କିଣୁଛି। ସେଇଟା ଟିକେ ରେଡ଼୍ କଲର୍ଟା ନେବ ବୋଲି, କିନ୍ତୁ ସେ ରେଡ଼୍ କଲର୍ ହିଁ ନେଲା। ଦେନ୍ ପୁଅ ପାଇଁ ମୁଁ କିଛି ଧରିଦେଲି। ସେ ଯେହେତୁ ଆସିବ ଆମ ଘରକୁ, ସେ ଡ୍ରେସ୍ କ'ଣ ଆଣିଥିବ କି ନାହିଁ, ଆଣିଥିବ ନିହାତି, କିନ୍ତୁ ମୁଁ ଟିକେ ଧରିଦେଲି ଆଉ।
ବୋଉ କହି 500 ଟଙ୍କା ଜଲ୍ଦି।
ଆମେ ଜୋତା ବାହାରେ ଏକା ରଖିକି ଯାଇଛୁ।
ଆମେ ଆସିଛୁ ମାନେ ପିକନିକ୍ କରିଯିବୁ ବୋଲି, ତା ପାଇଁ ସପିଂ କରି ଆସିଛୁ। ନ ନ ନ, ସେମିତି କିଛି କହିବେନି। ହଁ, ଆକ୍ଚୁଆଲି ସତ କହିବାକୁ ଗଲେ ଟିକେ ଚପଲଟେ କିଣିବାର ଅଛି ଏକରେ, ଦୁଇରେ ପୁଅ ପାଇଁ ଡ୍ରେସ୍ ଦୁଇଟା କିଣିବାର ଅଛି। ଦେନ୍ ବର୍ଷା ବି ଚପଲ କିଣିବ, ମାଉସୀଙ୍କର ବି କିଛି କିଣିବାର ଅଛି। ତ ସେଥିପାଇଁ ଆସିଛୁ, ଯାଉଛୁ ଏବେ ପାର୍ଲର ଟିକେ ଯାଉଛୁ। ଦେଖ, ପାର୍ଲର ଆମ ଗାଁରେ ଟିକେ କ'ଣ କହିଲେ, ସେ ମାଇଁ ଯାଇଛନ୍ତି ଏଠି ବୁଲିବା ପାଇଁକି, ସେଥିପାଇଁକି ଆସିବାକୁ ପଡ଼ିଲା ବାଲୁଗୁଡ଼ା। ତ ଆସିଛୁ, ତ ଖାଲିରେ କାହିଁ ଯିବୁ, ସେଥିପାଇଁ ପାର୍ଲର ଟିକେ ଯାଇକି ଯିବୁ ଭାରି। ଆଉ ତ ଚାଲନ୍ତୁ ଦେଖିବା ପାର୍ଲର ଖୋଲା ଅଛି କି ବନ୍ଦ ଅଛି। ଚା ଜୋତାଟା ଖୋଲେ। ଆମେ ଆସିଲୁ ଚପଲ ନେବା ପାଇଁ। ତ ବସ ବସ ବସ, ବସିକିନା ଚେକ୍ କରେ। ବାପା, ଝିଅକୁ ଚପଲ ହେବାର ଅଛି।
ହେବନି, ହେବନି, ଚେକ୍ କର।
ନ ହଉ କହୁଛି, ଦେଖୁନ। ଆଇଛି।
ନାଇଁ, ହେବନି।
ଏଟା ବି ହେବନି। ଆମେ ଆସିଛୁ ପାର୍ଲର। ବହୁତ ଲୋକ ଅଛନ୍ତି, ସେଥିପାଇଁ ୱେଟ୍ କରିବାକୁ ପଡ଼ିବ।
ତାପରେ କ'ଣ କରିବି?
ଫାଇନାଲି ସରିଲା ଆମର ଆଇବ୍ରୋ ସେଭ୍। ନା, ଏଇଟା ନୁହଁ।
ନା ନା, ପୁରା ସିମ୍ପଲି ଭଲ ଲାଗିବନି। ପାଉଁଜି କିଣୁଛନ୍ତି, ପାଉଁଜି। ପିଲାକୁ ଦେଖନ୍ତୁ, ବାର୍ଥଡେରେ ତାକୁ କେକ୍ ମିଳୁନି, କ'ଣ କରିବ? ସେଥିପାଇଁ କି ଏକ୍ସଟ୍ରା କେକ୍ କିଣିକି ଖାଉଛି ଦେଖନ୍ତୁ। ହଁ।
ତ ଆମେ ଆସି ପହଞ୍ଚିଗଲୁ ଦିଦି ଘରେ। ଆମେ ବର୍ଷା, ମୁଁ, ମାଉସୀ ଆସିଥିଲୁ। ପଳେଇବୁ ଭାବୁଥିଲୁ, କିନ୍ତୁ ଦିଦି ଆଙ୍କେ ଯେହେତୁ ବାହାରିବେ କହିଲେ, ଆମେ ତାଙ୍କ ସାଙ୍ଗରେ ମିଶିକି ବାହାରିବୁ ବସ୍ରେ ଆଉ।
ଯିବା ଚାଲ। ଚାଲ ଚାଲ ଆମେ।
No, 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 no.
ହେଲା ପୁଅ, ହେଲା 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 ରେ ପୁଅ। ଝିଅକୁ ହଉନି କି? ଝିଅକୁ ହଉଛି ସେଇଟା? ଏଇଟା ଢିଲା ହଉଛି, ଢିଲା ହଉଛି ଝିଅ, ଢିଲା ହଉଛି ନା ଟାଇଟ୍ ହଉଛି? ଢିଲା କ'ଣ, ଟାଇଟ୍ କ'ଣ କହିଲୁ ଟିକେ ଝିଅ। କୁଆଡ଼େ ଯାଉଛୁ? ଆମ ଘରକୁ ଯାଉଛୁ? ମାମୁଁ ଗାଁ ଯାଉଛୁ? ଆଉ ମତେ ନବୁ ନା ମିଶିକି ଯାଉଛେ? ଆଉ ଆମେ ଦିଦିକୁ ନଉଛେ ନାଇଁ କି? ତ ମିଶିକି ଯିବା। ହଁ। କଟଲେଟ୍ କହିଥିଲା ସିଧୁ, କେତେ ସରେଇବୁ ତୁ କହିଥିଲୁ ରେ?
ଦୁଇ ପ୍ଲେଟ୍ ସରେଇ ସାରିଲେଣି।
ଦୁଇ ପ୍ଲେଟ୍ ସରେଇକିନା ତୁ ଖାଇଲୁ। ଦେଖ, ତୁ ତ ଖାଇନୁ ରେ।
ବାହାରୁଥିଲା, ମୁଁ ଖାଉଥିଲି।
କେନ୍ ଜାଣିବୁ ମୁଁ ତୁ ଖାଇଲୁ ବୋଲି?
ଅଛନ୍ତି, ପ୍ରୁଫ୍ ଅଛନ୍ତି ସେଠି ଦିଦି।
ଏଇଟା ପ୍ରୋସେସ ଶିଖିଦ ବୋଇଲାକୁ ବଡ଼ ବଡ଼ କଥା କରି କହିଲ। ଏମିତି କରିକି ଦିନେ ହେଲେ ଦେଇଥିଲ?
ଦିନ ହେଲେ ଦେଇନି। କହିବିନି କାହିଁକି?
ସେଇଟା ପାଇଁ ତ ଶିଖ ବୋଲି କୁହ।
ନା, ମୁଁ ଶିଖିଛି ପରା। ଖାଇଦେଲେ ଡାକିଲ, ଥରେ ବି ଡାକିଲ।
ଗୁରୁବାର ଆଜି।
ଗୁରୁବାର ବୋଲି ମୁଁ ଖାଉନି ନା କଣ? କଣ ପାଇଁ ମନା? ଶ୍ରାବଣୀ ଖାଇଲେ, ବର୍ଷା ଖାଇଲେ, ମୁଁ କଣ ପାଇଁ ଖାଇବିନି?
ଖାଇବନି ତମେ?
ବର୍ଷା ଖାଇଲି।
ଲିପି ବି ଖାଇଛେ।
ୟାର ନନଷ୍ଟପ୍ ଚାଲିଛି ଦେଖ, ସେ ଷ୍ଟପ୍ ହିଁ ନାହିଁ ଦେଖ।
ମୁଁ କହିଲା ଇଏ ହେଇଯିବ।
ଝାଡ଼ା ହେଇଯିବ କହୁଛି ହେଲା।
ବର୍ଷା ଷ୍ଟାର୍ଟ କର। ମଟନ ପାଇଁ କେତେ ପିଆଜ ଦରକାର, ଚିକେନ ପାଇଁ?
ଫାଇନାଲି କରୁଛନ୍ତି ଆମର ବାବୁ ସାହେବ ଲିଷ୍ଟ।
ତମେ ଏଇଠି ସାଇଡ୍ରେ ଆଇଟମ୍
କେତେ ଆଇଟମଟା କେତେ ହବ କହିଲ ମାନେ?
ତ ଧରିଦବ 5ଟା ଖଣ୍ଡେ।
ମୁଁ କଣ
କଣ ଭଲ ଲାଗିବ?
ଯୋଉଟା ସେଇଟା ସୁବିଧାରେ ସାଙ୍ଗେ ଜଲ୍ଦି ହବ, ସେଇଟା କରିକି
ଆରଟା ବିଚାର, ଆରଟା ଭଲ ଲାଗିବ।
ଏବେ ପକୋଡ଼ା ଭଲ ଲାଗୁଛି ନା?
ନା।
ମତେ ଭଲ ଲାଗେ।
ଭଲ ଲାଗିଲା ଇଏ।
ମୁଁ ବି ତ କହୁଥିଲି ଚିପ୍ସ ପାଉଡର ବୋଲି।
ଖାଲି ନାଇଁ ନାଇଁ, ଭଲ ଲାଗୁନି ବୋଲି।
ଆରେ, ଯଦି ଭଲ ଲାଗିଥାନ୍ତା ରହିନଥାନ୍ତା।
କାଲିକି ଯୋଉ ଖାଇବା କୋଉଟା ହେଲେ ଭଲ ଲାଗିବ ନା ଆମେ ଖାଇଲା ବେଳେ ହେଲା ଇଏ ସିଧୁ।
କଣ ହେଇଯାନ୍ତା?
ନାଇଁ, ଆମକୁ ଭଲ ଲାଗୁନି ଖାଇଦେଇଛ, ତାପରେ ନାଇଁ ଭଲ ଲାଗୁନି।
ଏଇଟା।
No, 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 no.
ତମେ କେତେ ଟଙ୍କା ଦବ?